ସାଙ୍ଗମାନେ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଅନ୍ୟ ଏକ ଭିଡ଼ିଓରେ। ଚାଲନ୍ତୁ ଆଜି ଦେଖିବା କଦଳୀ ଭଣ୍ଡା ବା କଦଳୀ ଫୁଲର ଆଉ ଗୋଟେ ନୂଆ ରେସିପି। ତ ଏଇଭଳି ଭାବରେ କଦଳୀ ଭଣ୍ଡାଟାକୁ ଉପର ରେଡ଼୍ ପାର୍ଟଟାକୁ କାଢ଼ିକି ତା'ର ଭିତର ପାର୍ଟ ଯାକ ରଖାଯାଇଥାଏ। ଏଠାରେ ଆମେ ତାକୁ ଅଲଗା କରିଦେଇଥିଲୁ। ଏଠାରେ ତାକୁ ଭିତରୁ କାଢ଼ି ସେଥିରେ ଗୋଟେ ଡେମ୍ଫ ଥାଏ, ତା'ର ସେଇ ଡେମ୍ଫଟାକୁ କାଢ଼ିଦେବା। କାଢ଼ିଦେଲା ପରେ ସେଥିରେ ଅନେକ ଧଳା ପାର୍ଟ ବି ଥାଏ, ତାକୁ ମଧ୍ୟ କାଢ଼ି ଫୋପାଡ଼ି ଦେବା। ଆଉ ତା'ର ଯେଉଁ ପାର୍ଟଟା ରହିଲା, ତାକୁ ଆମେ ଖାଇବା ପାଇଁ ବ୍ୟବହାର କରିବା। ଏଠାରେ ଆମେ ଏହାକୁ ଭଲ ଭାବରେ ସଫା କରିଦେଇଛୁ। ତାକୁ ଏଠାରେ ନେଇ ପ୍ରଥମେ ଚୁନ ଚୁନ କରି କାଟିଦେବା। ଦେଖନ୍ତୁ, ଠିକ୍ ଏଇଭଳି ଛୋଟ ଛୋଟ ପିସ୍ କରିଦେବା। ଏଠି ଗୁଣ୍ଡ କରିସାରିଛୁ ଆମେମାନେ। ତାପରେ ଏଥିରେ ଅଳ୍ପ ପାଣି ନେଇ ସେଥିରେ ଅଳ୍ପ ହଳଦୀ ମିଶାଇ ଅଳ୍ପ ସମୟ ତାକୁ ଛାଡ଼ିଦେବା, କାହିଁକିନା ଏହା କଳା ପଡ଼ିଯାଇଥାଏ। ସେଥିପାଇଁ ମୁଁ ତାକୁ ହଳଦୀ ପାଣିରେ ବତୁରେଇ ଦେଇଥିଲି। ଟିକେ ସମୟ ଗଲା ପରେ ଏଠାରେ ଗୋଟେ କଢ଼େଇରେ ଅଳ୍ପ ପାଣି ନେବା। ସେଇ ପାଣିରେ ଯେଉଁ ଆମେ କଦଳୀ ଫୁଲଟା କାଢ଼ିକି ରଖିଛୁ ଗୁଣ୍ଡ କରିକି, ତାକୁ ନେଇଯିବା ଏବଂ ତାକୁ ଅଳ୍ପ ଲୁଣ ପକାଇ ଅଳ୍ପ ସମୟ ସିଝିବା ପାଇଁ ଛାଡ଼ିଦେବା। ପାଖାପାଖି 6ରୁ 10 ମିନିଟ୍ ଭିତରେ ଏହା ସିଝିଯିବ। ଏହା ଏଠାରେ ସିଝି ଯାଇଛି। ତାକୁ ଅନ୍ୟ ଏକ ପାତ୍ରରେ କାଢ଼ିଦେବା। ପୁଣି ଥରେ ସେଇ କଢ଼େଇଟିକୁ ନେଇ ଅଳ୍ପ ନେବା ତେଲ। ତେଲରେ ଦେବା ଆମେ ଏଠାରେ ଅଳ୍ପ ସୋରିଷ, ଅଳ୍ପ ଜିରା। ଗୋଟେ ପିଆଜକୁ ଚୁନ ଚୁନ କରି କାଟି ନେଇଯାଇଥିଲୁ, ତାକୁ ଭଲ ଭାବରେ ଫ୍ରାଏ କରିଦେବା। ଫ୍ରାଏ କଲା ପରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପରେ ସେଥିରେ ଆମେ ନେଇଥିଲୁ ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ମରିଚ ଗୁଣ୍ଡ। ତାକୁ ଭଲ ଭାବରେ କଷି ନେଲା ପରେ ଆମେ ଏଠାରେ ଛୋଟ ଆଳୁକୁ ମଧ୍ୟ ଛୋଟ ଛୋଟ କରି କାଟି ନେଇଥିଲୁ। ତାପରେ ସେଇ କଦଳୀ ଭଣ୍ଡା ରଖିଥିବା ତାକୁ ଚିମ୍ପୁଡ଼ିକି ନେଇଯାଇଥିଲୁ, ତାକୁ ଭଲ ଭାବରେ କଷି ଦେଇଥିଲୁ। ଏଠାରେ ନେଇଥିଲୁ ଅଳ୍ପ ଲୁଣ। ପୁଣି ଥରେ ତାକୁ ଭଲ ଭାବରେ କଷି ଦେଇ ଅଳ୍ପ ସମୟ ତାକୁ ଘୋଡ଼େଇ ଦେଇଥିଲୁ। ଏହା ଏଠାରେ ଭଲ ଭାବରେ କଷି ହେଇଯାଇଥିଲା। ତାକୁ ପୁଣି ଥରେ ଘାଣ୍ଟି ଦେଇଥିଲୁ ଅଳ୍ପ ପାଣି। ପାଣି ଦେବା ପରେ ତାକୁ ପୁଣି ଥରେ ଆମେ 6ରୁ 7 ମିନିଟ୍ ଘୋଡ଼େଇ ଛାଡ଼ି ଦେଇଥିଲୁ ଭଲ ଭାବରେ ଆଳୁଟା ସିଝିବା ପାଇଁ। ଏଠାରେ ଆପଣଙ୍କର ପ୍ରସ୍ତୁତ ହେଇଗଲା କଦଳୀ ଭଣ୍ଡାର ରେସିପି। ଏହାକୁ ବନେଇ ନିଶ୍ଚିତ ଭାବରେ ଖାଆନ୍ତୁ, ଖୁଆନ୍ତୁ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ।